ସବୁ କଷ୍ଟକୁ ଛାତିରେ ଚାପି ରଖି ପ୍ରଥମେ ବର୍ଷା ଗଲେ ପୋଲିସ ଷ୍ଟେସନ ଆଉ ସମସ୍ତଙ୍କ ଉପସ୍ଥିତିରେ ଦେଲେ ଡିଭୋର୍ସ। ଶେଷରେ ବର୍ଷା ଛାଡ଼ପତ୍ରରେ କଲେ ଦସ୍ତଖତ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ବର୍ଷା ଓ ଅନୁଭବଙ୍କର ବିବାଦ ଲାଗି ରହିଥିବା ବେଳେ ଆଜି କୁଆଡ଼େ ଶେଷ ହୋଇଛି ବୋଲି ଶୁଣିବାକୁ ମିଳୁଛି। କିଏ କିଏ କହୁଛନ୍ତି ବର୍ଷା ଦସ୍ତଖତ କରିଛନ୍ତି ଯାଇ ଛାଡ଼ପତ୍ରରେ। ତେବେ ଅନୁଭବ ଓ ବର୍ଷାଙ୍କର ଏହି ବିବାଦ ଅନେକ ଦିନ ଧରି ଲାଗି ରହିଛି। ତେଣୁ ଅନୁଭବ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ କି ବର୍ଷା ଆଉ ତାଙ୍କର ଏହି ବିବାଦ ପ୍ରଥମ ବିବାଦ ହେବ, ଯାହାକି ଛାଡ଼ପତ୍ର ପାଇଁ ଏତେ ଦିନ ଧରି ଲାଗି ରହିଛି। ଆଉ କାହାର ବୋଧ ହୁଏ ଏମିତି ଛାଡ଼ପତ୍ର ପାଇଁ ଏତେ ଦିନ ଧରି ମାମଲା ଲାଗି ରହିବ ନାହିଁ, କିନ୍ତୁ ତାଙ୍କର ପ୍ରଥମ ଲାଗି ରହିଛି, ତେଣୁକରି ସେ ଇତିହାସ ରଚିଛନ୍ତି। ତେବେ କହି ରଖୁଛୁ, ଅନୁଭବ ଓ ବର୍ଷାଙ୍କ ବିବାଦକୁ ନେଇ ହାଇକୋର୍ଟ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ଖୁବ୍ ଖୁସି ହୋଇଯାଇଥିଲେ ଅନୁଭବ, କାହିଁକି ନା ହାଇକୋର୍ଟଙ୍କ ଅନୁଯାୟୀ ଦୁହେଁ ବିଚ୍ଛେଦ ହୋଇପାରିବେ। କିନ୍ତୁ ଏକଥାକୁ ଶୁଣିବା ପରେ ବର୍ଷା ବୋଧହୁଏ ଆଦୌ ବି ଖୁସି ନୁହନ୍ତି। ତେଣୁକରି ତ ଅନୁଭବ ମିଡିଆ ସାମ୍ନାରେ ଅନେକ ପ୍ରତିକ୍ରିୟା ଦେଇ ଖୁସି ହେଉଥିବା ବେଳେ, ଏମିତିକି ଡିଭୋର୍ସ ପାର୍ଟି ମଧ୍ୟ ଦେବା ପାଇଁ କହୁଥିବା ବେଳେ ବର୍ଷା କିନ୍ତୁ ଏନେଇ କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି। ଆଉ ହାଇକୋର୍ଟରୁ ଆସିଥିବା ରାୟକୁ ଶୁଣିବା ପରେ ଅନେକ ଲୋକ ଭାବୁଛନ୍ତି କାଳେ ଅନୁଭବ ବର୍ଷାଙ୍କ ମଧ୍ୟରେ ଡିଭୋର୍ସ ହୋଇଗଲା କି? ତେବେ କହି ରଖୁଛୁ, ସେମିତି କିଛି ବି ହୋଇନି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ। କେବଳ ହାଇକୋର୍ଟରୁ ରାୟ ଆସିଛି ଯେ ଏ ଦୁହେଁ ବର୍ତ୍ତମାନ ବିଚ୍ଛେଦ ହୋଇପାରିବେ। ଆଉ ଅନେକ ପୁଣି କହୁଛନ୍ତି ଯେ ବର୍ଷା ଯଦି ପୁଣି ସୁପ୍ରିମକୋର୍ଟକୁ ଯାଇ ମାମଲା ଦାୟର କରିବେ, ତେବେ ଏହି ମାମଲା ଆହୁରି ବଢ଼ିବ। ହଁ ଦର୍ଶକ ବନ୍ଧୁ, ବର୍ଷା ଯଦି ପୁଣି ଥରେ ସୁପ୍ରିମକୋର୍ଟକୁ ଯିବେ ଆଉ ଏହି ମାମଲାକୁ ଦାୟର କରିବେ, ତେବେ ଏହା ପୁଣି ଥରେ ବଢ଼ିବାକୁ ଲାଗିବ। ଅନୁଭବ ଯେଉଁ ବହୁତ ଖୁସି ହେଉଛନ୍ତି, ତାଙ୍କର ସେହି ଖୁସି ରାତାରାତି ପାଣି ଫୋଟକା ପରି ଫାଟିଯିବ। ଅନୁଭବ ତ ଖାଲି ଖୁସି ହେଉଛନ୍ତି ତାହା ନୁହେଁ, ଅନୁଭବ କହୁଛନ୍ତି ଯେ ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ଆଉ ସେଥିପାଇଁ ସେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇସାରିଛନ୍ତି। ଆଉ ପ୍ରଥମ ବିବାହ କଥା ନ ଉଠାଇବାକୁ ମଧ୍ୟ ତାଙ୍କର ଫ୍ୟାନ୍ସମାନଙ୍କୁ କହୁଛନ୍ତି, କାହିଁକି ନା ହାଇକୋର୍ଟଙ୍କର ଏହି ରାୟ ପରେ ସେ ପୁନର୍ଜନ୍ମ ପାଇଥିବା କଥା ମଧ୍ୟ କହୁଛନ୍ତି। ଆଉ ଏହା ସହିତ ଅନେକ ଲୋକ ଜାଗୃତିଙ୍କୁ ମଧ୍ୟ ଯୋଡ଼ୁଛନ୍ତି, କହୁଛନ୍ତି ଯେ ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବ ଓ ବର୍ଷାଙ୍କର କାଳେ ଡିଭୋର୍ସ ହେବାକୁ ଯାଉଛି, ଆଉ ତାଙ୍କରି ପାଇଁ ହିଁ ଦୁହେଁ ଏତେ ଭଲ ପାଉଥିବା ସତ୍ତ୍ୱେ ମଧ୍ୟ ପରସ୍ପରଠାରୁ ଅଲଗା ହୋଇଯାଉଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଅନୁଭବ ଚୁପ୍ ରହିନାହାନ୍ତି। ସେ କହିଛନ୍ତି, ମିଛଟାରେ ଜାଗୃତିଙ୍କୁ ବଦନାମ କରାଯାଉଛି। ଅନୁଭବ ଆଉ ବର୍ଷାଙ୍କର ଏହି ବିବାଦ ପଛରେ ବର୍ଷାଙ୍କର ହିଁ ଭୁଲ ରହିଛି, ଜାଗୃତିଙ୍କର କୌଣସି ବି ଭୁଲ ନାହିଁ। ଆଉ ଏମିତି ସବୁ କଥା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ପୋଲିସ ଷ୍ଟେସନକୁ ଯାଇଛନ୍ତି ଆଉ ସେଠାରେ ପୋଲିସମାନଙ୍କ ଗହଣରେ ବସି କିଛି କଥା ହେଉଛନ୍ତି। ଏମିତିକି ବର୍ଷା କିଛି କାଗଜପତ୍ର ଧରିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ବର୍ଷା କ'ଣ ଏହି କେସ୍କୁ ଏଇଠାରେ ରୋକିଦେବାକୁ ଚାହୁଁଛନ୍ତି ଆଉ ବିବାଦ ବଢ଼ାଇବାକୁ ଚାହୁଁନାହାନ୍ତି କି? ଆଉ ବର୍ଷା ସୁପ୍ରିମକୋର୍ଟ ଯିବେ ନାହିଁ ନା ପୁଣି ବର୍ଷା ପୋଲିସମାନଙ୍କର ଉପସ୍ଥିତିରେ ଡିଭୋର୍ସ ପେପରରେ ସାଇନ୍ କରୁଛନ୍ତି ଆଉ ସବୁ ବିବାଦକୁ ଏଇଠି ହିଁ ଶେଷ କରିବାକୁ ଚାହୁଁଛନ୍ତି? ତେବେ କହି ରଖିବ ଆଜ୍ଞା, ଏହି ଫଟୋଟି ଏବେକାର ନୁହେଁ, ଏହା ହେଉଛି ଏକ ପୁରୁଣା ଫଟୋ, ଯାହାକୁ କି ବର୍ଷା ନିଜର ସୋସିଆଲ ମିଡିଆରେ ପୂର୍ବରୁ ହିଁ ସେୟାର କରିଛନ୍ତି। ତେବେ ଏହି ଫଟୋର ସତ୍ୟତା କ'ଣ ରହିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଏହା ବହୁ ପୂର୍ବର ଫଟୋ। ଏହି ଫଟୋ ବର୍ତ୍ତମାନକୁ ନେଇ କୌଣସି ବି ଲିଙ୍କ ରଖେନା। ସେହି କାରଣ ଯୋଗୁଁ ଜାଣି ରଖନ୍ତୁ ଯେ ବର୍ଷା ଆଦୌ ବି ବର୍ତ୍ତମାନ ଡିଭୋର୍ସ ପେପରରେ ସାଇନ୍ କରିନାହାନ୍ତି ଆଉ ଅନୁଭବ ବର୍ଷା ଏବେ ମଧ୍ୟ ଛାଡ଼ପତ୍ର ପରସ୍ପରକୁ ଦେଇନାହାନ୍ତି। କେବଳ ସେମାନେ ଅଲଗା ଅଲଗା ରହୁଛନ୍ତି। ସ୍ୱାମୀ ସ୍ତ୍ରୀର ସେହି ବନ୍ଧନ ଆଉ ଲିଗାଲି ସେମାନେ ସ୍ୱାମୀ ସ୍ତ୍ରୀ ବନ୍ଧନରୁ ଅଲଗା ହୋଇନାହାନ୍ତି। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।